ଦର୍ଶନ କରିବା ଆଗେ ଲୋକଙ୍କୁ ଟିକେ ଦର୍ଶନ କରିଦେବା, କୋଉ ପର୍ଯ୍ୟନ୍ତ ଲମ୍ବିଛନ୍ତି। ମୋ କ୍ୟାମେରାରେ ଦେଖାଯାଉନାହାନ୍ତି। କେନ୍ଦ୍ରାପଡ଼ାରେ ଏତେ ଲୋକ ବି ହେଇପାରନ୍ତି। ଧୀରେ ଧୀରେ ଉପରକୁ ଆସୁଛନ୍ତି ଏବଂ ଜଣେ ପରେ ଜଣେ ଯାଉଛନ୍ତି। ଇଏ ଅଛନ୍ତି ଆମର ଅର୍ଜୁନ।
ତୁମେ ଯାହାଠାରେ କୃପା ନ କରିଛ
ଆସିଯାଇଛି ଆମର ଲଙ୍କା ଚପ୍। ଏଭଳି ଭିଡ଼, ଲାଇନ୍ ଲାଗିଛି ରଥ ଉପରକୁ ଯିବା ପାଇଁ। ପହଣ୍ଡି ବେଳେ ଦର୍ଶନ କରିପାରିଲୁନୁ, କିନ୍ତୁ ରଥ ଉପରକୁ ଆସି ପହଣ୍ଡି ପରର ଦୃଶ୍ୟ ଆଉ ରଥ ଉପରେ ଆସି ଠାକୁରଙ୍କ ଦର୍ଶନ ହେଇଗଲା। ପ୍ରବଳ ଭିଡ଼, ଏଇ ଯାଇ ହଉନି। ଆସି ପହଞ୍ଚିଗଲୁଣୁ ଇଚ୍ଛାପୁର ମନ୍ଦିର ପାଖରେ। ପ୍ରଭୁଙ୍କ ମନ୍ଦିର ପାଖରେ ଆସି ପହଞ୍ଚିଗଲୁଣୁ। ରୋଡ଼ରେ ପ୍ରବଳ ଭିଡ଼, ଯାଇ ହେଉନି। ଲୋକମାନେ ସବୁ ରଥଯାତ୍ରା ଦେଖି ଫେରିଲେଣି। ଆମେ ଆସୁଛୁ ବର୍ତ୍ତମାନ ପାଇଁ ରଥଯାତ୍ରା ଦେଖିବାକୁ। ପ୍ରବଳ ଭିଡ଼, ଗାଡ଼ି ଯାଇ ହେଉନି। ଆଗରେ ଗୋଟେ ଅଟୋ ପଶିଯାଇଛି। ଆଉ କିଛି ସମୟ ପରେ ଯାଇ ବଡ଼ ଦାଣ୍ଡରେ ପହଞ୍ଚିଯିବୁ। ଯାହା ହଉ, ଏତେ କଷ୍ଟ ପରେ ଆସି ଫାଙ୍କାରେ ଟିକେ ଆସି ପହଞ୍ଚିଲୁ, ବଡ଼ ଦାଣ୍ଡରେ ପହଞ୍ଚିଲୁ। ତାପରେ ଏଠି ତ ରଥ ନାହିଁ, ରଥ ଆଜି ଠାକୁର ବାହୁଡ଼ିବେ। ଯିବାକୁ ପଡ଼ିବ ମାଉସୀ ମା ମନ୍ଦିର ପାଖକୁ। ଷ୍ଟାର୍ଟିଂରୁ ପୁରା ଦୁଇ ସାଇଡ଼ରେ ଦୋକାନ ବଜାର, ଛୋଟ ପିଲାଙ୍କ ଖେଳଣା ସବୁ ପଡ଼ିଛି ଏଇଠି। ହେଇ ହେଇ ଚାଲ, ହେଇ ହେଇ ଚାଲ। ସବୁ ସାଇଡ଼ରେ ଦୋକାନ, ଆମେ ମଝିରେ ଚାଲିଛୁ। ବଣ୍ଟି ବାବୁ ତାଙ୍କର ରାଇଡ଼ କରୁଛନ୍ତି। ବହୁତ କଷ୍ଟରେ ଗାଡ଼ିଟିକୁ ଆଣିକି ପହଞ୍ଚେଇ ଦେଲେଣି ଇଚ୍ଛାପୁର ଦାଣ୍ଡରେ। କୋଉଭଳି ଭିଡ଼ରେ ପ୍ରୋ ରାଇଡର ବଣ୍ଟି, ହ୍ୟାସଟ୍ୟାଗ ଲଗା ଦୋ ଫ୍ରେଣ୍ଡସ୍।
ଆଡ଼ୁ ଗାଡ଼ି ଆଣିବାର ନଥିଲା, ସେପଟେ।
ଏଇଠି କୋଉଠି ଥୋଉନ, ଏଇଠି କୋଉଠି ଥୁଅ। ଆଉ ଗାଡ଼ିଟାକୁ ଏଇଠି ଥୋଇଦିଅ, ଏଇଠି ପାର୍କିଂ କର, ଏଇଠି ପାର୍କିଂ କର ସାଙ୍ଗେ ସାଙ୍ଗେ। ରଥ କ'ଣ, ରଥ ତ ଚାଲୁନି। ଗାଡ଼ିଟା ଆମର ପାର୍କିଂ ଏଇଠି ହେଲା। ବର୍ତ୍ତମାନ ଲ୍ୟାଣ୍ଡ କଲେ ବଣ୍ଟି ବାବୁ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭରାତ୍ରି। ବର୍ତ୍ତମାନ ଆସି ପହଞ୍ଚିଗଲୁ ଠାକୁରଙ୍କ ପହଣ୍ଡି ଦେଖିବା ପାଇଁ, ବଡ଼ ଠାକୁରଙ୍କ ପହଣ୍ଡି। ପହଣ୍ଡି ହେଲାଣି କି ନାହିଁ ତ ଆମେ ଜାଣିନୁ। ବହୁତ ଲେଟ୍ରେ ଆସି ପହଞ୍ଚିଲି କେନ୍ଦ୍ରାପଡ଼ା ମନ୍ଦିର ପାଖରେ। ରଥ ପାଖକୁ ବର୍ତ୍ତମାନ ପାଇଁ ଯାଉଛି, ଆହୁରି ରହିଲାଣି ଅଧ କିଲୋମିଟର ପରେ। ବଣ୍ଟି ବାବୁ, ଗୁଣ୍ଠ ବାବୁ ତାଙ୍କର ଚାଲିଛନ୍ତି ଆଗରେ। ପ୍ରବଳ ଭିଡ଼, ପ୍ରବଳ ଭିଡ଼। ପଛପଟକୁ ଦେଖିପାରୁଥିବେ, ଲୋକ ଦେଖିକି ଫେରିଲେଣି। ଆମେ ଏବେ ଆସି ପହଞ୍ଚିଲୁ, ତଥାପି ରାତି 8ଟା 8:30 ବାଜିଗଲାଣି ସମୟ। ଏଭଳି ଭାବେ ଭିଡ଼, ଲୋକମାନେ ଆହୁରି ଗାଡ଼ିକୁ ଏଇଠି ସବୁ ରଖି ଆହୁରି ଭିଡ଼ କରିଦେଉଛନ୍ତି। ଦୁଇ ସାଇଡ଼୍ରେ ଗାଡ଼ି ରଖିକିନା ଆହୁରି ଜାମ୍ କରୁଛନ୍ତି। ଆଉ ମଝିରେ ଯେତିକି ରୋଡ଼ ରହୁଛି, ତା ମଝିରେ ବି ଲୋକମାନେ ଗାଡ଼ି ପୁରେଇ ଦେଉଛନ୍ତି। ଆଉ ଯିବା ଆସିବା ଲୋକଙ୍କର ଜାଗା ହିଁ ଫେରୁନି। ଭିଡ଼ ବହୁତ, ଲକ୍ଷାଧିକ ଲୋକ ଆଜି ହେଇଛନ୍ତି ଠାକୁରଙ୍କ ପହଣ୍ଡି ଦେଖିବା ପାଇଁ। ପହଣ୍ଡି ହେଲାଣି କି ସରିଗଲାଣି ଆମେ ତ ଜାଣିନୁ। ଏବେ ଆସି ପହଞ୍ଚିଲୁ ଗେଟ୍ ପାଖରେ, ପୋଲିସଙ୍କ ଗେଟ୍ ଏଇଠି। ମାଉସୀ ମା ମନ୍ଦିରଙ୍କ ପାଖରେ ଆସି ପହଞ୍ଚିବା ହେଇଗଲୁଣୁ। ରଥ ଉପରକୁ ବୋଧେ ଠାକୁର ଚଢ଼ିଗଲେଣି। ଆଜି ଆମର ଆସିବା ଲେଟ୍ ହେଇଯାଇଛି ବୋଧେ, କିମ୍ବା ପହଣ୍ଡି ହେଉଛନ୍ତି ଆମେ ବି ଦେଖିନୁ, ଯାଇ ପହଞ୍ଚିଲା ପରେ ଜଣାପଡ଼ିବ।
ପାଖରେ କୋଉଭଳି ଭିଡ଼! ପୋଲିସ ବାବୁ ସବୁ ଜଗିଛନ୍ତି, ରଥ ଉପରକୁ ଛାଡ଼ୁନାହାନ୍ତି କାହାକୁ। ଠାକୁର ପହଣ୍ଡି ସରିଯାଇଛନ୍ତି, ତିନି ଠାକୁରଙ୍କ ପହଣ୍ଡି ହୋଇଯାଇଛି। ଆମର ଆସିବା ଆଜି ଲେଟ୍ ହେଇଯାଇଛି। ପ୍ରଭୁଙ୍କ ବରାଦରେ ଆଜି ଆମେ ନାହୁଁ। ଆସନ୍ତାକାଲି ରଥ ଟଣା ହେବେ। ଭକ୍ତଙ୍କ ଭିଡ଼ କୋଉଭଳି ଦେଖିପାରୁଥିବେ, ପୁରା ହଜାର ହଜାର ଲୋକ ଛିଡ଼ା ହେଇଛନ୍ତି ସେମିତି।
ବୋଲିଏ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ଆମେ ସବୁଦିନ ମନ୍ଦିରକୁ
ଆଳତି ହେଉଛି, ସନ୍ଧ୍ୟା ହୋଇଗଲାଣି, ରାତି ହୋଇଗଲାଣି, ଆଳତି ଷ୍ଟାର୍ଟ ହେଇଗଲାଣି।
କିନ୍ତୁ ପ୍ରଭୁ ଆଜି ଆମ ପାଖରେ, ଆମେ ପ୍ରଭୁଙ୍କୁ କଣ ଦେଇକି ସନ୍ତୁଷ୍ଟ କରିବା?
ସବୁ ବ୍ରାହ୍ମଣ ଛିଡ଼ା ହେଇଯାଇଛନ୍ତି ଠାକୁରଙ୍କ ଆଗରେ, ଆମକୁ ଟିକେ ଦର୍ଶନ ମିଳୁନି। ଧୀରେ ଧୀରେ ଉପରକୁ ଲୋକମାନେ ଚଢ଼ିବା ଷ୍ଟାର୍ଟ କଲେଣି। ବର୍ତ୍ତମାନ ଛାଡ଼ିଲେ ଏବେ ଯିବା ପାଇଁ ଉପରକୁ ଯିବା ଆସିବା କରିପାରିବେ। ପ୍ରଭୁଙ୍କୁ ଟିକେ ଦର୍ଶନ କରି ଯାଇପାରିବେ। ରଥ ଉପରକୁ ଚଢ଼ିବା ପାଇଁ ଲୋକଙ୍କର ଭିଡ଼, ପୋଲିସ ବାବୁ ସବୁ ଅଟକେଇଛନ୍ତି, କାହିଁକିନା ଲୋକମାନେ ଯେତିକି ପୋଲିସ ବାବୁକୁ ପେଲି ଫୋପାଡ଼ି ଦେବେ। ରଥ ଉପରକୁ ଯିବା ପାଇଁ ଲାଇନ୍ ଲଗେଇବାକୁ ପଡ଼ିଲା ବର୍ତ୍ତମାନ। ପୋଲିସ ଯଦି ଚାହାନ୍ତେ ଲାଇନ୍ଟା ହେଇଯାଆନ୍ତା, ତଳକୁ ଆସିକିନା ଲାଇନ୍ଟା କରନ୍ତେନି। ଗୋଟେ ପରେ ଗୋଟେ ଲୋକ ରଥ ଉପରକୁ ଯିବାକୁ ଲାଗିଲେଣି। ପୋଲିସକୁ ମାନୁନାହାନ୍ତି, ପେଲି ପଳେଇ ଯାଉଛନ୍ତି। ଯାହା ଲାଗିଲାଣି ଆଜି ଦଳା ଚକଟାରେ ମଣିଷ ମରିଯିବ, ପେଲି ଫୋପାଡ଼ି ଦେବେ, ଏମିତି ହେଉଛନ୍ତି ଲୋକମାନେ। ଆମେ ବି ଆସିଗଲୁଣୁ ରଥ ପାଖାପାଖି, ଉପରକୁ ଚଢ଼ିବାକୁ କୋସିସ କରୁଛୁ। ଧୀରେ ଧୀରେ ଜଣେ ପରେ ଜଣେ ଚଢ଼ୁଛନ୍ତି, ସେପଟରେ ମଧ୍ୟ ଓହ୍ଲଉଛନ୍ତି। ଯାହା ଲାଗୁଛନ୍ତି ସାର୍ ଛାଡ଼ିବେନି, ଅଳ୍ପ ଅଳ୍ପ ଲୋକଙ୍କୁ ଛାଡ଼ୁଛନ୍ତି। ଧୀରେ ଧୀରେ ଉପରକୁ ଚାଲ, ନହେଲେ ଗଳି ଗାଳି ପଡ଼ିବ କିଏ ସାଇଡ଼ରେ। ଏଭଳି ଭିଡ଼, ଲାଇନ୍ ଲାଗିଛି ରଥ ଉପରକୁ ଯିବା। ଏଭଳି ଭିଡ଼, ଯାଇ ହଉନି ଆଉ ଉପରକୁ। ବହୁତ କଷ୍ଟ କରି ଆସି ପହଞ୍ଚିଗଲୁଣୁ। ଏ ପଡ଼ିଯିବ ରେ। ଫାଇନାଲି ଏତେ କଷ୍ଟ ପରେ ଆସି ପହଞ୍ଚିଗଲୁ। ରଥ ଉପରକୁ ଫାଇନାଲି ଆସି ପହଞ୍ଚିଗଲୁ। ଟିକେ ଦର୍ଶନ କରି ପଳେଇଯିବା। ଅର୍ଜୁନ ଠାକୁରଙ୍କୁ ପରେ ଦର୍ଶନ କରିବା, ଆଗେ ଲୋକଙ୍କୁ ଟିକେ ଦର୍ଶନ କରିଦେବା। କୋଉ ପର୍ଯ୍ୟନ୍ତ ଲମ୍ବିଛନ୍ତି ମୋ କ୍ୟାମେରାରେ ଦେଖାଯାଉନାହାନ୍ତି। କେନ୍ଦ୍ରାପଡ଼ାରେ ଏତେ ଲୋକ ବି ହେଇପାରନ୍ତି। ଧୀରେ ଧୀରେ ଉପରକୁ ଆସୁଛନ୍ତି ଏବଂ ଜଣେ ପରେ ଜଣେ ଯାଉଛନ୍ତି। ଇଏ ଅଛନ୍ତି ଆମର ଅର୍ଜୁନ।
ତୁମେ
ପଛପଟରେ ଭଜନ ସମାରୋହ ଚାଲିଛି।
ତପସ୍ୟା କରିକି ମଣିଷ ଜନ୍ମ ପାଇଛନ୍ତି। ଦେଖନ୍ତୁ, ମଣିଷ ଅନେକ ଇଚ୍ଛା କରେ, ସବୁ ଇଚ୍ଛା ଯଦି ମଣିଷ ନିଜ ଇଚ୍ଛା ନିଜେ ପୂର୍ଣ୍ଣ କରନ୍ତା, ସମସ୍ତଙ୍କ ଦୁଆରେ ଶହେ ଶହେଟା ଗାଡ଼ି ଛିଡ଼ା ହୁଅନ୍ତା।
ମାଉସୀ ମା ମନ୍ଦିର ପାଖରେ ଭଜନ ସନ୍ଧ୍ୟା ଚାଲିଛି।
ଇଚ୍ଛା ଛାଡ଼।
ଠାକୁରଙ୍କୁ ପହଣ୍ଡି ବେଳେ ଦର୍ଶନ କରିପାରିଲୁନୁ, କିନ୍ତୁ ରଥ ଉପରକୁ ଆସି ପହଣ୍ଡି ପରର ଦୃଶ୍ୟ।
ଇଚ୍ଛା ଛାଡ଼।
ଆଉ ରଥ ଉପରେ ଆସି ଠାକୁରଙ୍କ ଦର୍ଶନ ହେଇଗଲା। ପ୍ରଭୁଙ୍କ ଦର୍ଶନ କରି
ମାଟି ହାଣ୍ଡି ଗଢ଼ି ଯୋଜନା ଗଢ଼ିଛନ୍ତି ଭଗବାନ।
ଯିବୁ ବର୍ତ୍ତମାନ। ସବୁବେଳେ ହଉଛନ୍ତି ଲୋକମାନେ ଠାକୁରଙ୍କୁ ଛୁଇଁବା ପାଇଁ। ଠାକୁର ଆସୁଛନ୍ତି ଲୋକଙ୍କ ପାଖକୁ ମନ୍ଦିର ଛାଡ଼ି। ଏ କି ଭିଡ଼ କେନ୍ଦ୍ରାପଡ଼ାରେ, ପ୍ରବଳ ଭିଡ଼। ତା ଭିତରେ ଚପଲ ହଜିଯାଇଛି, ଚପଲ ପଟେ ପାଇଲେ ଆଉ ଗୋଟା ପାଉନି, ଲୋକ ନେଇ ପଳେଇଲେ ବୋଧେ। ଆଉ ଲୋକମାନେ ଆସିଗଲେଣି ଦୀପ ଜାଳିବା ପାଇଁ ପ୍ରଭୁଙ୍କ ସାମ୍ନାରେ। ଲୋକମାନେ ଧୀରେ ଧୀରେ ଉପରକୁ ଯାଉଛନ୍ତି, ଆସୁଛନ୍ତି। ଆମେ ଯାଇ ଆସିଲୁ ବହୁ କଷ୍ଟରେ। ଆଜି ପହଣ୍ଡି ସରୁ ସରୁ ରାତି 9ଟା ବାଜିଗଲାଣି। ଏବେ ଆମେ ଘରକୁ ବାହାରିଲୁଣୁ। ଆସନ୍ତା କାଲି ସକାଳ 12ଟା 1 ବେଳକୁ ରଥ ଟଣା ଆରମ୍ଭ ହେଇଯିବ। ଘରକୁ ବାହାରିଲୁଣୁ, ଟିକେ ବୁଲାବୁଲି କରି ତାପରେ ଘରକୁ ଯିବୁ। ପ୍ରବଳ ଭିଡ଼ ଭିତରେ ଦୁଇ ସାଇଡ଼ ଚାଟ୍ ଚାଉମିନ ଦୋକାନ। କ'ଣ ଲାଗେ ଲୋକଙ୍କୁ ଭଲ ଲାଗେ, ମୋତେ ତ ଜମା ଭଲ ଲାଗେ ନା। ଘଣ୍ଟି ବାବୁ, ଗୁଣ୍ଠ ବାବୁ ତାଙ୍କର ଚାଲିଲେଣି ଆଗରେ କ'ଣ ଦେଖିବା ପାଇଁ। ଆସିଗଲେ ଚଷମା ଦୋକାନ ପାଖକୁ। କୋଉଟା କୋଉଟା ଚଏସ୍ କରିବ? ଚଷମା ସବୁ କଲେକ୍ସନ୍, ଭଲ ଭଲ ଚଷମା ଡିଜାଇନର ପଡ଼ିଛି ରଥଯାତ୍ରାରେ। ଆପଣମାନଙ୍କର ଯେମିତି ଇଚ୍ଛା ସେମିତିଆ ନେଇପାରିବେ। ଘଣ୍ଟି ବାବୁ ତାଙ୍କର ଚଏସ୍ କରୁଛନ୍ତି କ'ଣଟା ନେବେ। ଭାଇ, ଲଙ୍କା ଚପ ଇଏ ସବୁ ମିଶେଇକିନା ଦେଇଦେବ ତିନିଟା। ଆଜ୍ଞା, ଛଣାଛଣି ଚାଲିଛି ସେପଟରେ। ଭାଇ ତାଙ୍କର ପାର୍ସଲ ଦେଉଛନ୍ତି, ଆମର ରେଡ଼ି କରୁନାହାନ୍ତି। ଅର୍ଡ଼ର ଦିଆ ସରିଲା, ବର୍ତ୍ତମାନ ଏବେ ଦେବେ। ଆସିଯାଇଛି ଆମର ଲଙ୍କା ଚପ୍। ଧର, ଧର, ଧର।
ହଁ, ସରିଗଲା ସବୁ। ଜଲ୍ଦି ଜଲ୍ଦି ଖାଅ, ଯିବା ମଇଦାନକୁ।
ଅନ୍ଧାରରେ ହାତ ତାତି ଯାଉଛି ଏପଟରେ, ଗରମ ପୁରା ସାଙ୍ଗେ ସାଙ୍ଗେ ବାହାରିଲା ତେଲରୁ।
ସେପଟେ ଗଳିଆ ଅବସ୍ଥା ହେଇଗଲାଣି।
ଖାଇ ହଉନି। ଗାଧୁଆବେଳେ ଯୋଉ ତେଲ ଆଜି ଖିଆ ହେଇଥିଲା, ସକାଳୁ ଆଜି ଟୋଟାଲ ତେଲ ଜିନିଷ ହିଁ ଖିଆ ହେଇଛି, କାହିଁକିନା ଆଜି ଭାତ ଜମା ଖିଆ ହେଇନି।
ସତ କଥା, ମୁଁ ବି ସେମିତି ଭାତ ସକାଳେ ଗଲି ଦୋକାନରେ ଖାଇଲି, ଦୋକାନରେ ଖାଇ ଆସିକି ଡେଲି ତାଙ୍କର ଯୋଉ ହେଇଥିଲା ସେଠି ପୁରୀ ଖିଆ ହେଲା।
ଦେଖିବା କାହାର ସରିଛି ଆଗେ।
ଆସିଗଲୁ ଥଣ୍ଡା ଟିକେ ପିଇବା ପାଇଁ। ସକାଳୁ ପୁରା ଆଜି ଜଳଖିଆରେ ହିଁ ଦିନ କଟିଛି, ପେଟ ଗ୍ୟାସ୍ ହେଇଗଲାଣି ଜୋରେ। ଭାଇ, ଭାଇ, ତିନିଟା ଥଣ୍ଡା ଦିଅନି, ଦେଇଦିଅ। ପେପ୍ସି ଦଉନ। ପେପ୍ସି ପିଇବ? ପେପ୍ସି ପିଇବ? ପେପ୍ସି ଥଣ୍ଡା
ଯାହା ହେଲେ ଚଳିବ।
ପେପ୍ସି ତିନିଟା ଦେଇଦିଅ, କାହିଁକିନା ମୋର ଟିକେ କଳା ଥଣ୍ଡାଟା ପସନ୍ଦ। ଦେଖ, 108 ହଠାତ୍ ପଶିଗଲାଣି। କିଛି ଇମର୍ଜେନ୍ସି ଅଛି ବୋଲି 108 ଆସିଯାଇଛି। ତୁରନ୍ତ ତାକୁ ସାଇଡ଼୍ ଦେଇ ବିଦା କରାଯାଉ, କାହିଁକିନା ଆଗରେ ମେଡ଼ିକାଲ ଅଛି। ଦେଇଦିଅ, ଦେଇଦିଅ ଭାଇ, ତିନିଟା ଦେଇଦିଅନି, ଟିକେ ପିଇଦେବା। ହଁ, ପେପ୍ସି ତିନିଟା। ନା, ଆଉ କ'ଣ ପିଇବ? ରଥଯାତ୍ରାରେ କେବଳ ଇଏ ଥଣ୍ଡା ଦୋକାନ, ଥଣ୍ଡା ଆଉ ଆଇସ୍କ୍ରିମ୍, ଆଉ କିଛି ନାହିଁ। ନନଷ୍ଟପ୍ ସକାଳୁ ଭାଇ ଥଣ୍ଡା ବିକୁଛନ୍ତି ବୋଧେ, ଗୋଟେ ଗାଡ଼ି ବିକି ଦେଉଛନ୍ତି। ସାରେ ହଁ ବା।
ଓ ଫିଟା ହେଇ ଆସିଗଲା ବର୍ତ୍ତମାନ ପାଇଁ ପେପ୍ସି। ଛୋଟ ହେଲେ କିନ୍ତୁ ତାର ମହତ୍ଵ କିଛି ଅଲଗା। ମାଉଣ୍ଟେନ୍ ଡ୍ୟୁ ଡରକେ ଆଗେ ଜିତେ। ଗୋଟେ ତାଙ୍କର ଆଇସ୍କ୍ରିମ୍ ଆଣି ଦାନ କଲେଣି, ଆଇସ୍କ୍ରିମ୍ଟା ଖାଇଦେବା, ତାପରେ ଘରକୁ ଚାଲିଲୁ ସିଧା ସିଧା ଆଇସ୍କ୍ରିମ୍ ଖାଇ ଗାଡ଼ି ପାଖକୁ। ଗାଡ଼ି କେଉଁଠି ରଖିଛ ମନେ ଅଛି ତ? ନହେଲେ ବାଟ ଭୁଲିଯିବ। ଯାତ୍ରାରେ ପଡ଼ିଛି ଛୋଟ ଗାଡ଼ି, ଭାଇ ତାଙ୍କର ପଛରୁ ରିମୋଟ୍ କଣ୍ଟ୍ରୋଲରେ ଚଲାଉଛନ୍ତି। ଛୋଟ ପିଲାଙ୍କ ପାଇଁ, ଛୋଟ ପିଲା ବସି ବୁଲି ପାରିବେ ଆଉ ମଜା ବି ନେଇପାରିବେ। ବ୍ୟାଟେରୀ ଗାଡ଼ି ଇଏ ହେଉଛି, ଚାର୍ଜ ହେଲେ ଷ୍ଟେରିଂ ମଧ୍ୟ ଅଛି ଏବଂ ରିମୋଟ୍ କଣ୍ଟ୍ରୋଲ ବି ଅଛି। ରଥଯାତ୍ରାରେ କେଉଁଠି ଆମ ଗାଡ଼ିଟା ଥୁଆ ହେଇଥିଲା, ବର୍ତ୍ତମାନ ଆମେ ପାଉନୁ। ଏଇ ଏଇଠି ବେ, ହଁ ବେ, ହଁ ବେ, ଏଇ ମିଳିଗଲା, ମିଳିଗଲା, ମିଳିଗଲା। ବହୁତ ବାଟ ଉଣ୍ଡାଳି ଉଣ୍ଡୁଳି ଆସି ଗାଡ଼ିଟି ଫାଇନାଲି ଆମର ମିଳିଯାଇଛି। ବଣ୍ଟି ବାବୁ ପୁଣି ବସି ପଡ଼ିଲେଣି, ତାଙ୍କ କାର୍ଯ୍ୟକ୍ରମ ପୁଣି ଷ୍ଟାର୍ଟ କରିଦେବେ। ବହୁତ ଗହଳିରେ ଆମକୁ ଆଣି ପହଞ୍ଚାଇଛନ୍ତି। ଚାଲ ଘରକୁ। ବର୍ତ୍ତମାନ ଗାଡ଼ି ଚାଲିଲା, ଗାଡ଼ି ଛାଡ଼ିଲା ଆମର ପୁରା 5 କିଲୋମିଟର ଘରକୁ। ଇଏ ହେଉଛି କିଛି ଫେରିବା ବାଟର ଦୃଶ୍ୟ। ରୋଡ଼ ବି ଫାଙ୍କା ହେଇଗଲାଣି, ରାତି 10ଟା ବାଜିଗଲାଣି।